ମୋଦିଜୀ, ଆପଣ ସମସ୍ତଙ୍କ କଥା ଶୁଣୁଛନ୍ତି, ଆଜି ମୋ କଥା ବି ଟିକେ ଶୁଣନ୍ତୁ। ଏହି କୁନି ପିଲାଟି ଭିଡିଓ ମାଧ୍ୟମରେ ନିଜ ସ୍କୁଲର ଜରାଜୀର୍ଣ୍ଣ ଦୃଶ୍ୟ ଦେଖାଇ ଏହାର ମରାମତି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି।
प्लीज़ मोदी जी, आप अच्छा सा स्कूल बनवा दो ना। देखो, यहाँ पे कितनी गंदी फर्श है, हमें नीचे बिठाते हैं फिर।
ଏହି କୁନି ଝିଅଙ୍କ ନାଁ ହେଉଛି ସିରତ ନାଜ, ଯିଏକି କଠୁଆର ବ୍ଲକ ସ୍ଥିତ ଲୋହାଇ ମଲାହାର ଗାଁରେ ରହୁଥିବା ବେଳେ ସେଠାରେ ଏକ ସରକାରୀ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ସିରତ ନିଜ ସ୍କୁଲର ଖରାପ ଅବସ୍ଥା ପାଇଁ ଆଦୌ ଖୁସି ନଥିଲେ। ସେ ସ୍କୁଲର ଭିଡିଓ କରି ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ। ସିରତ ଭିଡିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରି କହିଥିଲେ ଯେ କ୍ଲାସରୁମ୍ ଭିତର ଖରାପ ଥିବାରୁ ସେ ଏବଂ ତାଙ୍କ ସାଙ୍ଗମାନଙ୍କୁ ବାହାରେ ଅପରିଷ୍କାର ଚଟାଣରେ ବସିବାକୁ ପଡୁଛି। ତଳେ ବସିବାରୁ ସ୍କୁଲ ୟୁନିଫର୍ମ ମଇଳା ହେଇଯାଉଛି, ଆଉ ଘରକୁ ଗଲେ ମା ଗାଳି କରୁଛନ୍ତି। ମୁଁ ଚାହୁଁଛି ପ୍ରଧାନମନ୍ତ୍ରୀ ଆମ ସ୍କୁଲର ସମସ୍ୟା ଦୂର କରନ୍ତୁ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଦ୍ୟାଳୟ ଶିକ୍ଷା ନିର୍ଦ୍ଦେଶକ ରବିଶଙ୍କର ଶର୍ମା ସେହି ସ୍କୁଲ ପରିଦର୍ଶନ କରିଛନ୍ତି। ଏନେଇ ଶିକ୍ଷା ନିର୍ଦ୍ଦେଶକ ରବିଶଙ୍କର କହିଛନ୍ତି, ଆଧୁନିକ ଶୈଳୀରେ ସ୍କୁଲର ମରାମତି ପାଇଁ 91 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ମିଳିଥିଲା। ହେଲେ ଠିକାଦାର ଏବଂ ପ୍ରଶାସନ ମଧ୍ୟରେ କିଛି ବିବାଦ କାରଣରୁ କାମ ବନ୍ଦ ରଖାଯାଇଥିଲା। ପୂର୍ବରୁ ମଧ୍ୟ ଏଠାରେ ସ୍କୁଲ କୋଠା ପାଇଁ 1 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ମିଳିସାରିଥିଲା। ତେବେ ଅଟକିଥିବା କାମ ଏବେ ପୁଣି ଥରେ ଆରମ୍ଭ ହୋଇଯାଇଛି। ସରକାର ସମସ୍ତ ସ୍କୁଲର ଆଧୁନିକ ସୁବିଧା ଉପଲବ୍ଧ କରାଇବା ଉପରେ ସର୍ବୋଚ୍ଚ ପ୍ରାଥମିକତା ଦେଉଛନ୍ତି।
प्लीज़ मोदी जी, मैं आपसे रिक्वेस्ट करती हूँ कि अच्छा सा बना दे स्कूल। मेरी भी बात सुन लो।
Bureau report, mobile news 24x7।